ଷ୍ଟୋରି ଲାଇନ୍ରେ ଟ୍ୱିଷ୍ଟ, ସିଚୁଏସନ୍ରେ ସଡନ୍ ଚେଞ୍ଜ, ଏଇଭଳି ସିଚୁଏସନ୍କୁ ଫେସ୍ କରୁ କରୁ ପୁରାପୁରି ହେଲ୍ପଲେସ୍ ହେଇଯାଇଛନ୍ତି କାହାଣୀର ଚରିତ୍ର ଆର୍ଯ୍ୟ।
ଓଏ ମିଷ୍ଟର, ଚାପୁଡ଼ା ମାରିବାର ଅଛି ଯଦି ତମେ ତମ ନିଜକୁ ମାର, ତମ ଭାଗ୍ୟକୁ ମାର, ଆଉ ତମ ପରିସ୍ଥିତିକୁ ମାର।
ଲୋରି,
ସେ ନାଲି ଆଖି କାହାକୁ ଦେଖାଉଛ? ମତେ? ସେ ଅଧିକାର ତମର ନାହିଁ।
ଅଧିକାର ମୋର ନାହିଁ, ଆଉ କାହାର ଅଛି? ସେ ହୋଟେଲ ରୁମ୍ ବାଲାର?
ହଁ, ମୁଁ ମୋହିତ ସହ ରିଲେସନସିପରେ ଅଛି। ବାହାଘର ପୂର୍ବରୁ ମୁଁ ତାଙ୍କୁ ଲଭ୍ କରୁଥିଲି, ଆଉ ଏବେ ବି।
ତାହେଲେ ମତେ ବାହା ହେଉଥିଲ କ'ଣ ପାଇଁ?
କେବଳ ମୋ ଘର ଲୋକଙ୍କ ପାଇଁ। ମୋ ଘର ଲୋକ ମୋହିତକୁ ପସନ୍ଦ କଲେନି, ସେଥିପାଇଁ ତମ ଭଳିଆ ଗୋଟେ ଗୁଡ୍ ଫର୍ ନଥିଙ୍ଗକୁ ବାହା ହେବାର ଆକ୍ଟିଂ କରିବାକୁ ପଡ଼ିଲା।
ଆକ୍ଟିଂ? ତାମାନେ ତମେ ମୋ ସହିତ ଏତେ ଦିନ ହେଲା ଆକ୍ଟିଂ କରୁଥିଲ?
ହଁ, ତମେ କୋଉ ଖରାପ ଆକ୍ଟର କି? ତମେ କ'ଣ ଆକ୍ଟିଂ କରିନ? ବାହାଘର ବେଳେ ମୋତେ କ'ଣ କହିଥିଲ? ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର। ହେଲେ ଏଠିକି ଆସିକି ଦେଖିଲି ତମେ ଗୋଟେ ସିକ୍ୟୁରିଟି ଗାର୍ଡ, ବ୍ଲଡି ୱାଚମ୍ୟାନ୍। ଏବେ ତମେ କହିବ ମୁଁ କହିନି, ମୋ ଘର ଲୋକ କହିଛନ୍ତି। ତମ ଘର ଲୋକକୁ କହିବାକୁ ତମେ ବାଧ୍ୟ କରିଥିବ, ନହେଲେ ମୋ ଭଳିଆ ସୁନ୍ଦରୀ ଝିଅ ତମ ଜାଲରେ ଫସିବେ କେମିତି? ଶୁଣ, ମିଛ କହିକି ଯୋଉ ସମ୍ପର୍କ ତିଆରି ହୁଏ ସେ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରେନି। ମୋ କଥା ମାନ, ମିଛକୁ ମିଛ ହିସାବରେ ରହିବାକୁ ଦିଅ। ତମେ ତମ ରୋଲ୍ ପ୍ଲେ କର ଆଉ ମତେ ମୋ ରୋଲ୍ ପ୍ଲେ କରିବାକୁ ଦିଅ।
ଡିଷ୍ଟର୍ବ ହୁଅନି କି ଡିଷ୍ଟର୍ବ କରନି। Security guard